ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ଆମେ ବାଡ଼ି ଭିତରେ ଅଛୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଧରିଛି କଟୁଡ଼ି ଧରିଛି। ବର୍ତ୍ତମାନ ଦାନ୍ତ କାଠି କାଟିବା। ଦେଖନ୍ତୁ, ଏଇଟା ହେଉଛି ଆମର କରଞ୍ଜ ଗଛ। ତ ଏଇ କରଞ୍ଜ ଗଛରୁ ବର୍ତ୍ତମାନ ଏଇ ଛେଳି ସବୁ ବାହାରିଛି ଦାନ୍ତ କାଠି। ଏଇ ଦେଖନ୍ତୁ, ଏଇଟା ଆଉ କେହି ସବୁ ହାଣିକି ବର୍ତ୍ତମାନ ଦାନ୍ତ କାଠି ନେବା। ବହୁତ ଦିନ ପରେ ଆଜି ଦାନ୍ତ କାଠିରେ ଦାନ୍ତ ଘଷିବା। ତ ଚାଲନ୍ତୁ, ଗୁଗୁ ଆଉ ଗେଲୁ ବି ଆସିଛନ୍ତି ଏପଟେ। ଦେଖନ୍ତୁ, ଗୁଗୁ ଆଉ ଗେଲୁ ବି ଆସିଛନ୍ତି, ସେମାନେ ବି ଦାନ୍ତ ଘଷିବେ। ତ ଚାଲନ୍ତୁ, ବର୍ତ୍ତମାନ ଦାନ୍ତ କାଠି କାଟିବା। ଗୁଗୁ, ତୁ ଦାନ୍ତ ଘଷିବୁ ନା?
2, 3, 4, 5, 6, 7, 8, 9, 0.
ଗୁଗୁ, ତୁ ଦାନ୍ତ ଘଷିବୁ ତ? ଭାଇ ଘଷିବ ନା? ଭାଇ ଘଷିବନି? ତୁ ଦାନ୍ତ ଘଷି? ଦାନ୍ତ କାଟ, ଦାନ୍ତ ଘଷିବୁ? ଏଇ ନିଅ। ଏଇଟା ଭାଇକି ଦେ। ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ମୁଁ ଦାନ୍ତ କାଠି ବି କାଟି ସାରିଲିଣି। ଆଉ ଗୋଟେ ଦାନ୍ତ କାଠି ମୁଁ କାଖରେ ଧରିଛି, ଆଉ ଏଟା ସେଠି ବସିକି କାଟିବା। ଆଉ ଗୁଗୁ ଆଉ ଗେଲୁ ଆଗ ଯାଉଛନ୍ତି। ଚାଲ। ଚାଲ। ଟୁଙ୍ଗୁ ଟୁଙ୍ଗୁ ହେଇ ଯାଉଛନ୍ତି। ଗୁଗୁ, ତୋ ଦାନ୍ତ କାଠି କାଇଁ? ଚାଲ, ବସି ପକା। ବା ଲେଖୁଛୁ ନା ବେ? ତ ବର୍ତ୍ତମାନ ଆମେ ବାହାରି ସାରିଲେଣି ମାର୍କେଟ ଯିବା ପାଇଁ। ତ ଚାଲନ୍ତୁ।
ଘଣ୍ଟା ଘଣ୍ଟା ଦେରେ ଚାଲିଯିବୁ ପଛରେ ପଛରେ। ଧରିଥିବୁ କାମକୁ, ଧରିଥିବୁ ଜାବୁଡ଼ିକି।
ଫାଇନାଲି ବର୍ତ୍ତମାନ ଆମେ ମାର୍କେଟିଂ କରି ଫେରୁଛୁ। ଚାଲନ୍ତୁ, ମୁଁ ଘର ପାଖରେ ଦେଖୁଛି କ'ଣ କ'ଣ ସବୁ ନେଇକି ଆସିଛି ଆଉ ଗେଲୁ ପାଇଁ ଆଉ ଜ୍ୟୋତି ପାଇଁ କ'ଣ ସବୁ ଡ୍ରେସ୍ ଆସିଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ତ ଫାଇନାଲି ଆମେ ଆସି ବର୍ତ୍ତମାନ ଘର ପହଞ୍ଚିଗଲୁଣି। ଏଇ ଗେଲୁ ତାର ସବୁ ବର୍ତ୍ତମାନ ଏଠି ସବୁ ମାର୍କେଟିଂ ଚାଲିଛି।
ଜ୍ୟୋତି ହବ ନା ପାଇଁ ନା ଏଇଟା କରିବି। ଆଉ ଗୁଡ଼ା ନା ହବ, ହଁ ହବ ତା ଗୁଡ଼ାଟା।
ଏଇଟା ଗେଲୁର, ଏଇଟା ଆସିଛି ଗେଲୁର।
ଏଟା ଜ୍ୟୋତିର ତା ପ୍ୟାଣ୍ଟ କାଇଁ?
ବାକା ଛିଡୁଛି।
ଛିଡ଼ା ହନ ବାହାର କରୁଛି।
ତ ଫାଇନାଲି ବର୍ତ୍ତମାନ ଖାଇବା ପଖାଳ। ତ ଚାଲନ୍ତୁ, ଆଜି ଛାଡଖାଇ ସ୍ପେଶାଲରେ ଗଡ଼ିଆରୁ ଧରିବା ମାଛ। ଦେଖିବା, ଛାଡଖାଇରେ ଆଜି ଟିକେ ମାଛ ଫାଛ ଝୋଳ ହେବ। ତ ଆଜି ବୁଧବାର, ତ ସେଥିପାଇଁ ବର୍ତ୍ତମାନ ଟିକେ ପଖାଳ ଫଖାଳ ଖାଇସାରିଲା ପରେ ତାପରେ ଜାଲ ଫାଲ ପଡ଼ିବ ଗଡ଼ିଆରେ। ବାବା ତ ଦହିବରା ଖାଇ ଦଉନି ବେ, ଆଉ ଗୁଗୁ ଟିକେ ଦଉଛୁ ଦେଖ।
କାକୁ ଅଧେ, କାକୁ ଅଧେ ରଖିଦିବୁ, ଅଧେ ରଖିଦେବୁ ତ ଖାଇ।
ଫଟ ଫାଟିଯିବ।
ଫାଟିଯିବ।
ଗୁଗୁ, ତୁ ଅଲଗା ଖାଇବୁ ନା ତାଟିଆର?
ସେଇଥର ଖାଉ ଖାଉ ଖାଉ, ଯା ଉଠି ପାରୁଛି ତାର ଖାଉ।
ଦେଖନ୍ତୁ, ପଖାଳ ଆସିଗଲା। ଏଇଟା ହେଉଛି ଶୁଖୁଆ ଆଳୁ ଚଟଣି। ଚାଲନ୍ତୁ, ବର୍ତ୍ତମାନ ଖାଇଦେବା।
ଜଲ୍ଦି କରିକି ଘୁରି ଆସ। ତୁ ଖାଇକି ଯାଇକି
ତାକୁ ଟିକେ ପୁରେଇ ଦେ, ଯା ତାର ଖାଉ।
ଆଳୁ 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 ଆଳୁ।
ତୁ ଖାଇଦେ, ସିଏ ନ ଖାଉ।
ଝୁଡ଼ି ଭଜା ପକେଇଛୁ ନା? ରଖିଦେ ନେଇକି, ଏତିକି ଟିକେ ଅଛି। ପଡୁଛୁ ବାପା, ନଇଁ ପଡୁନୁ ତୁ।
ସିଏ ନଈ ପଡ଼ିନି କିଛି ହବ, ସିଏ ତ ନଈ ଆଉ ବା ନଈକି କାଉନୁ ଶୁଣୁ, ନଈକି କହୁନୁ। ଖା।
ନ ଖାଇ।
ଖା।
ଖା ଖା। ମୋଦି।
ଏ ମୋବାଇଲ ଖସିବ।
ମୋବାଇଲ।
ତ ଫାଇନାଲି ବର୍ତ୍ତମାନ ପଖାଳ ଖିଆ ସରିଗଲା। ତ ଦେଖନ୍ତୁ, ଆଜି ପୁରା ପାଗଟା ପୁରା ଅଲଗା ରଙ୍ଗ ଦେଇଛି। ଅଲଗା ମାନେ ପୁରା ମେଘୁଆ ପାଗ, ଟିକେ ଖରା ନାହିଁ। ତ ମାଛ ବି ଆଜି ବାହାରି ନାହାନ୍ତି ଗଡ଼ିଆରୁ। ଦେଖିବା, ଜାଲ ପକେଇବା। ଆଜି ଛାଡଖାଇରେ ଧରିବା ମାଛ। ଆମ ଗଡ଼ିଆରେ ବି ଦୁଇଟା ଡଙ୍ଗା ଭାସୁଛି। ହଁ, ତୋର ଗୋଟେ ଡଙ୍ଗା, ଭାଇର ଗୋଟେ ଡଙ୍ଗା। ଭାଇ ଡଙ୍ଗା ଠିଆ ହେଇଛି, ତୋ ଡଙ୍ଗା ଗଡ଼ି ପଡୁଛି। ହଁ।
କାକୁ, କାକୁ ଭାଇ, କାକୁ, ଡଙ୍ଗା ନଗାନା କହିନି, ଡଙ୍ଗାକୁ ନଗେନେ ତାହେଲେ ଦୌଡ଼ି କାଟିବ। ଡଙ୍ଗାକୁ ନଗାନା। ଚିଚି ପାଟୁଇ, ଚିଚି ପାଟୁଇ, ଦେଖିଏ ଚିଚି ପଡ଼ି। ହେଇ ଭାଇ, ଭାଇ, କେତେ ବଡ଼ ବେଇ! ଆଜି ତ ପୁରା ଚାଙ୍ଗ। ୟେସ୍, ୟେସ୍। ଏଠିକା, ଏଠିକା। ଓ ଭାଇ, ବଢିଆ। ଆବେ ମାରିଦବ ଗୋଟେ, ଏଇ ଯୋଉ ଗୋଟେ କାଟେ। ଆବେ ପାଟି ପାଖ ପାଖ କରୁଛୁ, ପାଟି ପାଖ ପାଖ କରୁଛୁ।
ର, ର, ର। ଉଠା ଉଠା ବୋ।
ବୋଉ, ବୋଉ।
ମରି ଯାଇଛି ଏଇ ବାବା, ଏ ମରିଯାଇଛି। ଛି। ବାବା, ଆମରି ଆଖି ଆଗରେ ମନ ଡେଣା ଭାଇ ପଳେଇବା, ପଳେଇଲା, ପଳେଇବା, ଉଠ ଉଠ ଉଠ। ଏଟା ସିଲଭର କାପ।
ବଡ ମାଛ।
ରହ। ଗୋଟେ କୁରକୁରି ଦେଲା, ଖାଉ ଦେଇଦେବ। ହଁ, ପଳିଆ। କିସ କିସ ହେଟା? ଇଏ ତ 20ଟା ଖଣ୍ଡେ ଆଣିଛି। ବାବା, ଆକୁ ପାଖରେ ହେଇଗଲା। ସେ ଆଣି ହେଠି ରଖିଲା। ପଳେଇବା, ମାରିବା ମାରି ହେଲେ ଗୁଡ଼ରେ ମାରିଥିଲେ ଭାଇ। ଭାଇ, ଗୁଡ଼ରେ ଗଳେଇ ଦବ ସେ କାକୁକୁ ମାରି।
ତ ଫାଇନାଲି ଆଜି ବହୁତ ମାଛ ଧରା ହେଇଛି ଗଡ଼ିଆରୁ। ତ ଦେଖନ୍ତୁ କେତେ ବଡ଼ ବଡ଼ ମାଛ। ଏଇଟା ହେଉଛି ସିଲଭର କାପ୍। ଏଇଟା ପୁରା କିଲେ ଉପରେ ହେବ। ଦେଖନ୍ତୁ କେତେ ବଡ଼ ସିଲଭର କାପ୍।
କାମୁଡ଼ି ଦବ। ପାଟି କରୁଛୁ କାହିଁକି? ତ କିଛି ନାହିଁ ଆଉ।
ସେ ପଜେଇ ଦେଲୁ ସେଇଟା।
ପାଣି। ଆଉ
ଏଟା ସୂରୁଜ ମହାନ୍ତି ଆଜି ସିଆଡ଼େ କାଇଁ ବୁଲୁଛୁ?
କେଇଠି ବୁଲୁଛୁ? କିଛି ଖାଉନାହାନ୍ତି।
ପତଳା ପତଳା କରୁନୁ। ତା ପେଟଟା ଚିରି ଦେଇଥିନେ ଭଲ।
ଦେଖ ଯାଇଲା ସିଆଡ଼କୁ।
ମାଂସ କାଟିଗଲା।
ହେଲା।
କାଳିଆର ଅଧିକା ହେଇଛି ନାଇଁ?
ପାଣି ତ ଦୁନିଆ ଅଛି ଦେହରେ।
ଲୁଡୁଲୋ, ଦୁଷ୍ଟ ହଉଥିଲୁ କି? ବର୍ତ୍ତମାନ ଦେଖନ୍ତୁ, ଚାଲିଛି ମାଛ ଭଜା। ଆଜି ବହୁତ ମାଛ ପୁରା ଛାଡଖାଇର ମାଛ ଆଜି ଧରା ହେଇଛି। ପାଖାପାଖି 3-4 କିଲୋ ଖଣ୍ଡେ ମାଛ ଧରା ହେଇଛି। ହେଲେ ଗୋଟେ ସିଲଭର କାପ୍, ସେଇଟା ପାଖାପାଖି କିଲେ ଏବଭ। ଆଉ କଣ୍ଟିଆ ମାଛ ଧରା ହେଇଛି 4ଟା, ତେଲାପିଆ ଏବଂ ପାଖାପାଖି 4 କିଲୋ ଅଛି।
କଞ୍ଚା ବଡା ହେଇଥିଲେ ଆସିକି ମାଛ ଧୋଇଲେ ନା ଡେରି ହେଇଗଲା। ଦୁଇ ଜଣଙ୍କର ପଢୁଆ ଅଷ୍ଟମୀ ପାଇଁ ଆଇଲା ଡ୍ରେସ୍। ପିଆଜଟା ଏଇଠି ଥିଲା
ତା ଭିତରେ।
ନା ନା, ମୁଁ ଯାଇନାହିଁ। ସେ ଦି ଜଣ ଯାଇଥିଲେ, ଧନ ଆଉ ଟୁକୁ।
ଦେଖନ୍ତୁ, ଫାଇନାଲି ଆମର ତରକାରୀ ପୁରା ମାନେ ବନା ସରିଲାଣି। ଦେଖନ୍ତୁ, ତରକାରୀ ପୁରା ହେଇକି ରେଡ଼ି। ତ ଚାଲନ୍ତୁ ବର୍ତ୍ତମାନ ଟିକେ ଗାଧେଇବା। ତ ଗାଧେଇବା ଦେଇକି ପୁରା ଫ୍ରେଶ୍ ହେଇକି ଖାଇବା। ଆଜି ଛାଡଖାଇରେ ମାଛଟା ପୁରାପୁରି ଉଡ଼ିବ। ଦେଖନ୍ତୁ, ମାଛ ଝୋଳ ହେଇସାରିଲାଣି, ମାଛ ଭଜା ବି ହେଇସାରିଲାଣି, ଭଜା ପାଇଁ ଘରେ ରଖା ସରିଲାଣି। ତ ମାଛ ଝୋଳ ରେଡ଼ି। ତ ଚାଲନ୍ତୁ ବର୍ତ୍ତମାନ ଖାଲି ଗାଧେଇ ପାଧେଇ ରେଡ଼ି ହେବା ଆଉ ଖାଇବା।
ରହ ବାବା, ରହ ରହ ରହ, ଟିକେ ରହ, ପଡ଼ିଯିବୁ, ଯାନା।
ଏବେ ଭିଡ଼ିଓ କରିଦେବା ହେଇକି। ଏଥର ଭାତ ଖାଇବା ନା? ଭୋକ ଲାଗିଛି ନା? ବଡ଼ ଭୋକ ଲାଗିଛି ନା? ଓ ଓ, ଏଟା ନୁହେଁ, ଏଟା ନୁହେଁ, ଏଟା ନୁହେଁ, ଏଟା ନୁହେଁ, ଠିକ।
ପାଟି ଗଲା, ମାମା ଭିଡ଼ିଓ କରୁଛି।
ନା ନା ନା।
ଏଟା ଖାଇବୁ, ତୁ ଖା।
ନା ନା ନା।
ଏଟା ଖାଇବୁ, ତୁ ଖା।
ଲୋକ ତୁ ଭାତ ଖାଇଦେଲୁ ବେଟେ। ତୁ ଖା, ସେ ନ ଖାଉ।
ଇଏ ନ ଖାଉ ବାବା, ତୁ ଖା।
ସେ ନ ଖାଉ, ତୁ ଖାଇଦେ।
ତ ଫାଇନାଲି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଜି ବନା ହେଇଥିଲା ମାଛ ବେସର। ତେଣୁ ଆଜି ମାନେ ଛାଡ଼ଖାଇରେ ମାଛ ବେସରଟା ବନେଇଥିଲେ, ତ ସମସ୍ତେ ବସିକି ଖାଇଲେ ଟିକେ ଶାନ୍ତିରେ। ଆଉ ବୋଉ ଭାଉଜ ମାସେ ହେଲାଣି ପଞ୍ଚକ କରିଥିଲେ, ତେଣୁ ତାଙ୍କ ପାଇଁ ସ୍ପେଶାଲ ଛାଡ଼ଖାଇଟା ଥିଲା, କାହିଁକିନା ଆମେ ତ ମୁଁ କରିନାହିଁ, ଗୋଟେ ଦିନ କରିଥିଲି। ତ ଚାଲନ୍ତୁ, ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। Bye bye.
କାଙ୍ଗୁଳୁ ବାବା ଏଇ।
ତୁ କାହିଁ ରହୁଛୁ ବେ?
ବସିଲାଣି।